ସୂର୍ଯ୍ୟପରାଗ ସମୟରେ ଭୋଜନ ଅଜ୍ଞାନତା, ହେତୁବାଦୀଙ୍କୁ ସମାଲୋଚନା କଲେ ଶଙ୍କରାଚାର୍ଯ୍ୟ। ହବିଷ୍ୟାଳିଙ୍କ ନବୀନ ବନ୍ଦନା, ବିରୋଧୀ କହିଲେ ପ୍ରଶାସନ ଲେଖିଛି, ଚାପରେ ବୋଲାଯାଇଛି। 6 ମାସ ମଧ୍ୟରେ 11 ଜଣଙ୍କର ମୃତ୍ୟୁ, ଅଜଣା ରୋଗର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ମାଲକାନଗିରି। ସୂର୍ଯ୍ୟ ମନ୍ଦିର ଦେଖିଲେ 7 ଦେଶର ରାଷ୍ଟ୍ରଦୂତ। ମନ୍ତ୍ରୀ ଅତୁଲଙ୍କ ଗାଡ଼ି ଘେରିଲେ ମହିଳା, ଉଦ୍ଘାଟନ କାର୍ଯ୍ୟକ୍ରମକୁ ବାଇକ୍‌ରେ ଗଲେ। ମହାକାଳପଡ଼ା। ଘର ଆଶାୟୀଙ୍କ ଉପରେ ଚଢ଼କ, 1200 ବର୍ଗଫୁଟ ଜମିରେ ଘର ପ୍ଲାନ୍ ପାଇଁ ଖର୍ଚ୍ଚ ହେବ 8 ଲକ୍ଷ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଅର୍ଚ୍ଚନା ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ବିଜେପିର ଧାରଣା। ଧାମନଗର ଉପନିର୍ବାଚନ ପାଇଁ ଅକ୍ଟୋବର 28 ଓ 29ରେ ପଦଯାତ୍ରା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ ଅଲ୍ଟିମେଟରେ ନବଜାତ ଶିଶୁର ପେଟରୁ ଅସ୍ତ୍ରୋପଚାର ଜରିଆରେ ବାହାର କରାଗଲା ବୃହତ ଟ୍ୟୁମର। ବିନା ବହିରେ ପାଠପଢ଼ା, ଛାତ୍ରଛାତ୍ରୀ କିଭଳି ପରୀକ୍ଷା ଦେବେ ସେନେଇ ଚିନ୍ତା ଘାରିଲାଣି। କେନ୍ଦୁଝର। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ। ସିଇଓ। ଗଣ୍ଠିଲିରେ ବନ୍ଧା ହୋଇଛି 58,000 ପୁସ୍ତକ, ପରୀକ୍ଷା ଆରମ୍ଭ ହେଲା ପଛେ 5,000 ପିଲାଙ୍କୁ ଯୋଗାଣ ନହେଲା। ଅନୁଗୁଳ। ଆୟୁଷ ଡାକ୍ତରଙ୍କର ହେବ କ୍ୟାଡର ପୁନର୍ଗଠନ। ସାତକୋଶିଆରେ ଦୁଇ କଲରାପତରିଆ ବାଘଙ୍କ ମୃତ। ରାଜ୍ୟରେ 158 ନର୍ସିଂ ଶିକ୍ଷାନୁଷ୍ଠାନରେ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। ଔଷଧ ଦୋକାନ ସ୍ଥାନ ପରିବର୍ତ୍ତନ ପାଇଁ 25,000 ଲାଞ୍ଚ, କିରାନୀ, ଡାଟା ଏଣ୍ଟ୍ରି ଅପରେଟର ଅଟକ। ଗଞ୍ଜାମ। ବିଜେଡି ଗୋଷ୍ଠୀ କନ୍ଦଳର ଫାଇଦା ନେବ କି ପ୍ରଦୀପ ସେନା? ସଂଗଠନ ଗଠନ ପରେ ରାଜନୈତିକ ବାତାବରଣ ସରଗରମ। ଗୋଲନ୍ଥରା। ବିଶ୍ୱ ରେକର୍ଡରେ ସ୍ଥାନ ପାଇବ କଟକ ବାଲିଯାତ୍ରା। 2024 ସୁଦ୍ଧା ପ୍ରତିଟି ରାଜ୍ୟ ହେବ ଏନ୍ଆଇଏ ଅଫିସ। ଅମିତ ଶାହ। ବ୍ରିଟିଶ ପ୍ରତିକ୍ଷେପ ଋଷି ସୁନକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରଣନୈତିକ ସମ୍ପର୍କ ମଜବୁତ ଉପରେ ଗୁରୁତ୍ୱ। ଲକ୍ଷେ ଟଙ୍କାର କ୍ୟାଟ୍ରିନା, 60,000ରେ ବିକ୍ରି ହେଲା ସଲମାନ, ଚର୍ଚ୍ଚାରେ ମଧ୍ୟପ୍ରଦେଶର ଗଧ ଓ ଖଚର ମେଳା। EU ଆଦେଶ ପରେ ଆପଲର ନିଷ୍ପତ୍ତି, ଆଇଫୋନ୍ 15 ସିରିଜରେ ଆସିବ ଟାଇପ୍ ସି ଚାର୍ଜର। ଫିଲିପିନ୍ସରେ ନିଜ କାୟା ବିସ୍ତାର କରିବ ହିରୋ ମୋଟୋକର୍ପ, ଟେରାଫିର୍ମା ମୋଟର୍ସ ସହିତ ହାତ ମିଶାଇଲା। ବିଶ୍ୱର ପ୍ରଥମ ଓରାଲ କୋଭିଡ ଭ୍ୟାକ୍ସିନ୍ ଲଞ୍ଚ କଲା ଚାଇନା। ଇଟାଲୀ ସୁପରମାର୍କେଟରେ ଛୁରାମାଡ଼, ଫୁଟବଲ ଖେଳାଳିଙ୍କ ସମେତ 4 ଆହତ, ଜଣେ ମୃତ।